ଦ୍ବିପହରେ ଗାଁ ଦାଣ୍ଡରେ ବୁଲିଲା ଖଣ୍ଡା। ଖଣ୍ଡା ଧରି ଆତଙ୍କ ସୃଷ୍ଟି କରୁଛନ୍ତି ଯୁବକ। ଯୁବକଙ୍କୁ ସାଥ ଦେଉଛନ୍ତି ପୁରା ପରିବାର। ଖଣ୍ଡା ଧାରରେ ଝୁଲୁଛି ପୁରା ଗାଁ ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଚଳଚ୍ଚିତ୍ରର ଦୃଶ୍ୟ ନୁହେଁ। ଚିଲିକା ନିର୍ବାଚନ ମଣ୍ଡଳୀର ଜରିପଡ଼ା ଡିଗିରି ସାହିର ଦୃଶ୍ୟ ଇଏ। ଦିନ ଦ୍ବିପହରେ ଯୁବକ ଖଣ୍ଡା ଧରି ସୃଷ୍ଟି କରୁଛନ୍ତି ଆତଙ୍କ। ଆତଙ୍କ ସୃଷ୍ଟି କରୁଥିବା ଯୁବକଙ୍କ ନାମ ଜିତୁ ବେହେରା ବୋଲି ଜଣାପଡ଼ିଛି। ସାମାନ୍ୟ ଜାଳ କାଠକୁ କେନ୍ଦ୍ର କରି ଜିତୁ ବେହେରା ଓ ତାଙ୍କ ପରିବାର ଲୋକେ ଏଭଳି ଭୟାନକ କାଣ୍ଡ ଭିଆଇଛନ୍ତି। ପ୍ରାୟ 30 ମିନିଟ୍ ଧରି ଗାଁରେ ଚାଲିଥିଲା ଆତଙ୍କରାଜ। ଏଥିରେ କ୍ଷତାକ୍ତ ହୋଇଥିବା ମହିଳା ମମତା ବେହେରା ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି। ମହିଳା ଜଣକ ଆତଙ୍କିତ ହୋଇପଡ଼ିଛନ୍ତି। ଯଥାଶୀଘ୍ର ଟାଙ୍ଗୀ ପୋଲିସ ଓ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।